ଦୀପାବଳି ଗିଫ୍ଟ ମିଳିଲା ଅଫିସ୍ ତରଫରୁ। ତାପରେ ହେଲା ଆମର ପିଜ୍ଜା ପାର୍ଟି। ପିଜ୍ଜା ପାର୍ଟି କ'ଣ ପାଇଁ ହେଲା, ସେଟା ଆପଣ ନ୍ୟୁ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ଆଉ ଏଠି ରାସ୍ତାରେ ଦେଖନ୍ତୁ ଗୋଟେ ଗଲୁଆ ଲୋକକୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଠି କାନର ଅବସ୍ଥା ପୁରା ଖରାପ, ତ ଭାବିଲି ଦାନ୍ତ ଘଷିଦେବି। ଦେହ ତ ଅଲରେଡ଼ି ଖରାପ ହେଇକି ଅଛି। ତାପରେ ଦେଖିଲା ବେଳକୁ ପାଣି ଆସୁନି। ଆଜି ସକାଳୁ ସକାଳୁ କାହା ମୁହଁ ଅନେଇଥିଲେ କି ଜାଣି, ପାଣି ବି ଆସୁନି, ଉପରୁ ଦେହ ବି ଖରାପ। ତ ଛାତ ଉପରକୁ ଯାଇକି ଦାନ୍ତ ଘଷି ଆସିଲା ପରେ ଦେଖିଲା ବେଳକୁ ଲିକୁ ଏଠି ଗୁଲୁଗୁଲା ଖାଉଛି। ଆଉ ମୋର ତ ଅବସ୍ଥା ଖରାପ, ହେଲେ ଦେହ ଖରାପ ଥାଇକି ବି ଅଫିସ୍ ବାହାରିବା ପାଇଁ ପଡ଼ିବ। ହେଲେ ସ୍କିନ୍ କେୟାର ବି ବହୁତ ଜରୁରୀ। ତ ଏଠି ବରଫ ପକାଇ ଦେଇକି ମୁହଁଟାକୁ ଡିପ୍ କରିଦେଲି। ଆଉ ମୁହଁ ଡିପ୍ କଲା ପରେ ମୁହଁର ଅବସ୍ଥା ପୁରା ଦେଖନ୍ତୁ। ଏଠି ସ୍କିନ୍ କେୟାର ରୁଟିନ୍ ସାରି ଦେଇକି ଦେଖିଲା ବେଳକୁ ଗଦିଏ ବାସନ ପଡ଼ିଛି ରାତିର। ତ ବସିକି ମାଜିଲି। ଦେହ ଖରାପ ଥିଲେ ବି ନିଜର ବାସନ ନିଜକୁ ମାଜିବା ପାଇଁ ପଡ଼େ। ତ ବାହାରିଲା ବେଳକୁ ଅଫିସରେ ବାଟରେ ଦେଖନ୍ତୁ ଏତେ ପାଣି, ଭାବିଲି ଯିବି ନା ଯିବିନି, ହେଲେ କଷ୍ଟେ ମଷ୍ଟେ ଅଫିସରେ ପହଞ୍ଚିକି ପଞ୍ଚିଂ କରିଦେଲି ଆଉ ରେଡ଼ି ହେଇକି ଅଫିସ୍ ଭିତରକୁ ପଶିଗଲି। ଆସିକି ଦେଖି ତ ଅଫିସରେ କେହି ନାହାନ୍ତି, କାରଣ ଦୀପାବଳି ପାଇଁ ସମସ୍ତେ ଛୁଟିରେ। ଭୋକ ହେଉଥିଲା, ସେଥିପାଇଁ ଆସିଗଲି ବାହାରକୁ ଖାଇବା ପାଇଁ। ଏଠି 40 ଟଙ୍କାରେ ମିଳିଗଲା 2ଟା ପୁରୀ। ତ ପୁରୀ ଖାଇଦେଇ, ପେଟେ ଖାଇଦେଇକି କାମ କରିବା ପାଇଁ ବସି ପଡ଼ିଲି। ଏଠି ଦୀପାବଳିର ଗିଫ୍ଟ କ'ଣ ମିଳିଛି, ନୂଆ ଭିଡ଼ିଓରେ ଯାଇକି ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଆସିଯାଇଛି। ଆଉ ଏଠି ସରପ୍ରାଇଜ୍ ପିଜ୍ଜା ମିଳିଲା, କାରଣ ମ୍ୟାନେଜରକୁ ଗୋଟେ କୁପନ୍ ମିଳିଥିଲା। ତାପରେ ଏଠି ଘର ଆଡ଼କୁ ବାହାରିଗଲି। ବିଗ୍ ବସ୍ ଦେଖିବାଟା ନିହାତି ଜରୁରୀ, କାରଣ ବିଗ୍ ବସ୍ ଦେଖିକି ମୁଁ ଯୁକ୍ତିତର୍କ କରିପାରୁଛି। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯାଇକି ଜଲ୍ଦି ଦେଖନ୍ତୁ।